ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ନେଇକି ଚାଲି ଆସିଛି। ସାଙ୍ଗମାନେ, ଆଜି ହେଲା 16 ତାରିଖ। ଆଜି ଆମର ବୁଢ଼ାମରା ପ୍ରିମିୟର ଲିଗ୍ର ଖେଳ ଷ୍ଟାର୍ଟ, ମାନେ ନୂଆ ବର୍ଷର ଇଏ ସେକେଣ୍ଡ, ମାନେ ସେକେଣ୍ଡ ପ୍ରିମିୟର ଲିଗ୍। ତ ଏବେ ସମୟ ହେଲାଣି ପାଖାପାଖି 2:30 ବାଜିଲାଣି। ତ ଆମର ଲାଷ୍ଟ ଗେମ୍ ଅଛି ଆଜି, ଫାଷ୍ଟ ଦିନର ଲାଷ୍ଟ ଗେମ୍ ଅଛି। ତ ନିଶ୍ଚୟ ଖେଳରେ ଭଲ ଖେଳିବା ପାଇଁ ଚେଷ୍ଟା କରିବା। ତ ଏଇଟା ସାମାନ୍ୟ ଚକିଂ ଟୁର୍ଣ୍ଣାମେଣ୍ଟ। ଦେଖାଯାଉ ଖେଳରେ କ'ଣ ହେବ, ସେଇଟା ତ କହିହେବନି। ଦେଖିବା, ଭଲ ଖେଳିବା ପାଇଁ ଚେଷ୍ଟା କରିବା। ଆଉ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଜାଣିପାରିବେ ଖେଳରେ କ'ଣ ହେଉଛି। ଚାଲନ୍ତୁ ଯିବା, ଲେଟ୍ କରିବାନି, ଫଟାଫଟ ମାଡ଼ି ଯିବା। ତ ଚଲୋ, ଆମେ ଆସିକି BPL ପଡ଼ିଆ ପହଞ୍ଚି ଯାଇଛୁ। ତ ଆମର ଅଲରେଡ଼ି ଦୁଇଟା ମ୍ୟାଚ୍ ସରିଗଲାଣି, ଏବେ ଆଉ ଗୋଟେ ମ୍ୟାଚ୍ ବାକି ଅଛି। ତାର ପିଚ୍ଟା ମୁଁ ଦେଖାଉଛି କେମିତି ଅଛି। ମାନେ ପିଚ୍ଟା ବହୁତ ସୁନ୍ଦର ହେଇଛି। ମାନେ ଏପଟେ ବୋଲିଂ ସାଇଡ଼୍ଟା ଟିକେ ଖରାପ ଅଛି, କିନ୍ତୁ ବ୍ୟାଟିଂ ସାଇଡ଼୍ଟା ବହୁତ କଡ଼ା ଅଛି। ଦେଖିପାରୁଥିବେ, ମାନେ ପିଚ୍ ଯାହା ହଉ, ମାନେ ପଡ଼ିଆଟା ଟିକେ ଖରାପ ଅଛି, କିନ୍ତୁ ପିଚ୍ଟା ପୁରା କାଚ। ବହୁତ ସୁନ୍ଦର ପିଚ୍ଟା କରିଛନ୍ତି, ଯାଉ ଦେଖିକି ଖୁସି ଲାଗିଲା। ଆଉ ଏପଟେ ମଡ଼ିଆ ଭାଇ ତ ଆସିକି ପହଞ୍ଚି। ଆଜି ହାଲ ହେଇଥିଲ?
ହାରିଗଲି ଗୋଟେ ରାନରେ ଆଉ।
ଗୋଟେ ରନ୍ ହାରିଲ, ଯାହା ହଉ, ସେକେଣ୍ଡ ଟାଇମ୍ ଜିତିବ ଆଉ।
କହି ହବନି ଭାଇ, ଫାଇଟ୍ ଚାଲିବ, ଯିଏ ଜିତିବ ସେଟା ଉପର ବାଲା।
ଯାହା ଇଏ ଜଣେ ଇଏ ଜଣେ ଆମର ବଡ଼ ଭାଇ, ବହୁତ ଏକ୍ସପିରିଏନ୍ସ ପ୍ଲେୟାର।
ବାଜିଲା ମାନେ ଛଅ ନାଇଁ ନା।
ଆଉ ଇଏ ତ ଆମର ଜାଣିଥିବେ ମୟୂରଭଞ୍ଜର ମାନେ ଜଣେ ଷ୍ଟାର ଥିଲେ, ବର୍ତ୍ତମାନ ବି ଅଛନ୍ତି, ମଣ୍ଟୁ ଭାଇ। ମଣ୍ଟୁ ଭାଇ, ଖେଳଟା କରିକି ଖେଳ ବିଷୟରେ କିଛି କୁହ, ମାନେ କେତେ ବର୍ଷ ଖେଳ ହେଲା, କି ହେଲା, କୁହ ଟିକେ।
ଏଠି ଏଇଟା 8 ନମ୍ବର ସିଜନ ଚାଲିଛି।
ମାନେ 8 ନମ୍ବର ସିଜନ୍, ଏଇଟା ସିଜନ୍ 8 ଖେଳ BPLର। ଲାଷ୍ଟ ମ୍ୟାଚ୍ ଆମର ଅଛି, ଦେଖିବା ଖେଳିବା, ମ୍ୟାଚ୍ର ରେଜଲ୍ଟ କ'ଣ ହେଉଛି ଦେଖିବା।
ମୁଁ ଏମ୍ପିଆର ରହୁଛେ, ଯାଅ।
ମୋ ମଡ଼ିଆ ଭାଇ କହିଲେ ମୁଁ ଏମ୍ପିଆର ରହୁଛେ, ଟିକେ ଦେଖିକି ଡିସିସନ୍ ଦେବ, ଟିକେ ବଞ୍ଚେଇବ। ଆଉ ଆମର ଟିମମେଟ୍ ମାନେ ଅଛନ୍ତି, ଆମର ଟିମମେଟ୍ ମାନେ। ସନୁ ଭାଇ, କି କହୁଛ? ହାରିଗଲ? କିଛି ନାହିଁ, ଫାଷ୍ଟ। ତାପରେ ଆମ ଟିମମେଟ୍ ମାନେ ସବୁ ପହଞ୍ଚି ଯାଇଛନ୍ତି, ଦେଖାଉଛି ଆମ ଟିମମେଟ୍ ମାନଙ୍କୁ। ଏମାନେ ସବୁ ଆମ ଟିମମେଟ୍ ଏମାନେ। କୁମାର ଭାଇ, ବହୁତ ଦିନ ପରେ ଦେଖା। ଖରା ଟିକେ ଏପଟ ପଡ଼ୁଛି। ଇଏ ହେଲା ଆମର କୁମାର ଭାଇ। ମାନେ ପିଲା ସବୁ ଆମର ଡ୍ରେସ୍ ଅପ୍ ହେଉଛନ୍ତି, ତ ଆମେ ବି ଡ୍ରେସ୍ ଅପ୍ ହେଇଯିବା। ଦେଖି ମୁଁ ଦେଖାଉଛି ଭିଡ଼ିଓରେ ଆମର କେଉଁ କେଉଁ ପିଲାମାନେ ଅଛନ୍ତି, ଗୋଟେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଆଉ ବର୍ତ୍ତମାନ ଆମେ 150 ରନ୍ ଚେଜ୍ କରୁଛୁ। ଆଉ ୱିକେଟ୍ ବି ପଡ଼ିଯାଇଛି, ତିନିଟା ୱିକେଟ୍ ପଡ଼ିଯାଇଛି। ମୁଁ ଆଉଟ୍ ହେଇଯାଇଛି, କୁମାର ଭାଇ ଆଉଟ୍ ହେଇଛନ୍ତି, ବଳିଆ ଆଉ ଠପେ ଭାଇ ଖେଳୁଛନ୍। ଦେଖ, ତଥାପି ଜିତିଯିବା। ଗୋଟେ ବଢ଼ିଆ ଚାର ମାରିଲେ ଠପେ ଭାଇ।
ବଢିଆ ବଢିଆ ତପେ, ବଢିଆ ବଢିଆ।
ମାନେ ପଡ଼ିଆଟାର ଅବସ୍ଥା ନାହିଁ, କିନ୍ତୁ ଖେଳ ଚାଲିଛି ପୁରା, ଦେଖିପାରୁଥିବେ।
ସଲିଡ ସଡ଼ିଆ, ସଲିଡ ପଡ଼ିଆ।
ବଣ୍ଟି।
ସଲିଡ ପଡ଼ିଆ ପୁରା ଏକ ନମ୍ବର।
ବଣ୍ଟି, କି କହୁଛ?
ପୁରା ସଲିଡ ପଡ଼ିଆ, ଏକ ନମ୍ବର। ଏମିତି ପଡ଼ିଆ ମୁଁ
ଆଉ ଇଏ ହେଲା ଆମର ଅନର ନନା। ନନା, କି କୁହ ଟିକେ।
ଅନ୍ଧାରେ ଅପସନ୍ କରିଥିଲି। ଠିକ ଅଛି।
ପୁତୁରା।
ଖେଳିଲେ ହେଇଯିବ, ରାନ ହେଇଯିବ।
ପୁତୁରା ଖେଳ ଦେଖ, ଦେଖ ମୁଣ୍ଡ ଟେକରି ଭାଇ। ଟିମ୍ ପୁରା ବିଜି ଅଛନ୍ତି, କାହିଁକିନା ପାର ଓଭର ବର୍ତ୍ତମାନ ପଡ଼ିଗଲାଣି 30 ରନ୍ ପାଖାପାଖି। କିଛି ନା, ଟୁର୍ଣ୍ଣାମେଣ୍ଟର ଫାଷ୍ଟ ମ୍ୟାଚ୍, ସମସ୍ତେ ଫ୍ରିଲି ଖେଳନ୍ତୁ, କିଛି ଅସୁବିଧା ନାହିଁ।
ଗୋଟେ ମ୍ୟାଚ୍ ଦେଖ, ତାପରେ ପଡ଼ିଆକୁ ଚିହ୍ନ।
ତଥାପି ମ୍ୟାଚ୍ ଜିତିବା, ସେତିକି ଭରସା ଅଛି କି ମାନେ ବଳିଆ ଆଉ ଠପେ ଅଛନ୍ତି। ଚାଲନ୍ତୁ, ମ୍ୟାଚ୍ର ରେଜଲ୍ଟ ଯାହା ହେବ ମୁଁ ଦେଖେଇବି। ଆମେ ମାନେ 15 ରନ୍ ଡିଫରେନ୍ସରେ ଫାଷ୍ଟ ମ୍ୟାଚ୍ଟା ହାରିଗଲୁ। ମାନେ ହାରିକି ଆମେ ଏଇ ଟୁର୍ଣ୍ଣାମେଣ୍ଟଟା ଷ୍ଟାର୍ଟ କଲୁ। ଆଉ ତ ନେକ୍ସଟ ମ୍ୟାଚ୍ ନିଶ୍ଚୟ ଜିତିବା ପାଇଁ ଚେଷ୍ଟା କରିବା। ମାନେ ଟିକେ ଆଉ 15 ରନ୍ ରହିଗଲା, ମ୍ୟାଚ୍ଟା ତିଆରି କରିଥିଲା ବଳିଆ, 21 ବଲ୍ 60 ମାରିଦେଇଥିଲା, କିନ୍ତୁ ତଥାପି ହାରିଗଲୁ। ଦେଖାଯାଉ ସେକେଣ୍ଡ ମ୍ୟାଚ୍ କିଏ ହେଉଛି। ଖେଳ ଠିକ୍ଠାକ୍ ଥିଲା, ଆଉ ସେମାନେ ଟିକେ ଭଲ ଖେଳିଲେ, ଆମେ ଟିକେ ଖରାପ ଖେଳିଲୁ। ଫାଇନାଲି ଆମେ ସେକେଣ୍ଡ ମ୍ୟାଚ୍ଟା ଜିତି ଯାଇଛୁ। ଯାହା ହଉ, ସେକେଣ୍ଡ ମ୍ୟାଚ୍ ଜିତିକି ଟିକେ ଖୁସି ନାଗୁ। ଯାହା ହଉ ଆରମ୍ଭ କଲୁ, ମାନେ ଏଇ ଟୁର୍ଣ୍ଣାମେଣ୍ଟରେ ଯାହା ହଉ ଗୋଟେ ମ୍ୟାଚ୍ ଜିତିକି ଆରମ୍ଭ କଲୁ।
ଯାଉଛନ୍ତି।
ଆଉ ବହୁତ ଖୁସି। ନନା, କି କହିବ ଟିକେ କୁହ ଟିକେ ନନା, ମ୍ୟାଚ୍ ଜିତି।
ମୋର ବାଜୁନି ବ୍ୟାଟରେ।
କିନ୍ତୁ ମ୍ୟାଚ୍ ଜିତିବା ଖୁସିରେ କୁହ ଟିକେ, ପିଲାମାନେ କମ୍ ବ୍ୟାକ୍ କଲେ।
ଖେଳିଲେ, ଜିତିଲେ। ଆଉ ଆଜି କେହି ପିଲା ଆସିବାର ନଥିଲା, ଆଜି ସବୁ ନିଜ ପିଲା ହିଁ ସବୁ ଖେଳିଲେ। ତାପରେ ବି ଦୁଇଟା ପିଲା ଆଇଲେ, ଆଉ ବୋକା ଫୋକା ହାରି ଆସିଲେନି। ଆଉ ଆମେ ଖେଳିଲେ, ଭଲ ଖେଳିଲେ, ଜିତିଲେ। ଆଉ ଟିକେ ଭଲ ଫିଲ୍ଡିଂ କଲେ ଭଲ ଲାଗିବ।
ଯାହା ହଉ, ଏପଟେ ଆମ ପିଲାମାନେ ସବୁ ଖୁସି ହେଇକି ବସିଛନ୍ତି।
ସପନ ଭାଇ, ତୁମେ କିଛି ଟିକେ କୁହ।
ମୁଁ ତ ବ୍ୟାଟିଂ ପାଇନି, ଆଉ କେଇଟା କହିବି?
ସପନ ଭାଇ ବ୍ୟାଟିଂ ପାଇନା। ତ ଆମେ କରିଥିଲୁ 175 ରନ୍, 174 ରନ୍, ସେମାନେ କଲେ 157 ରନ୍, ଆଉ ପାଖାପାଖି 20 ରନ୍ ପାଖାପାଖି ଜିତିଲୁ। ଯାହା ହଉ, ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ଜିତିଲେ। ଆଉ ଆମ ବୋଲର ମାନେ ସାଧାରଣତଃ ଟିକେ ମାଡ଼ ଖାଇଥିଲେ, ଆମେ ବ୍ୟାଟିଂ ବି ଭଲ କରିପାରିନଥିଲୁ, କିନ୍ତୁ ଏ ମ୍ୟାଚ୍ରେ ଭଲ ବ୍ୟାଟିଂ, ମୁଁ ଆଉ ମୋ ଟିମମେଟ୍ ମାନେ ଭଲ ଖେଳିଲେ, ଭଲ ଏଫର୍ଟ ଦେଇ ଖେଳିଲେ। ଆଉ ବଳିଆ ବି ମୋ ସହିତ ବହୁତ ଭଲ ସାଙ୍ଗ ଦେଲା, ତ ସେଥିପାଇଁ ଜିତିଲୁ।
Thank you.